ଶୌଚାଳୟ ତ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନି ଏଠି ହେଇଥିଲା। କେବେ କେଉଁ ଦିନ ଏଠି କାମରେ ଲାଗିନି। ଯେବେଠୁ ହେଇଛି ସେମିତି ହେଇକିନି ରହିଛି। ସବୁ ଲୁହା ଖାଇଗଲାଣି, କଳଙ୍କି ଖାଇଗଲାଣି। କୌଣସି ଦିନ ଏଠି ୟୁଜ୍ ବି ହେଲେନି। ଏ ସର୍ବସାଧାରଣ ଲୋକ ବି, ଆମେ ସର୍ବସାଧାରଣଙ୍କ ପାଇଁ ହେଇଥିଲା। ଆମେ ସବୁ ଖୋଲାରେ ବାହାରେ ଯାଉ, ଯାହାର ସବୁ ଶୌଚାଳୟ ନାହିଁ ସେ ସବୁ ବାହାରେ ଯାଇକିନି ମଳତ୍ୟାଗ କରୁଛନ୍ତି। କିନ୍ତୁ ଇଏ ଦିନକ ପାଇଁ କାମରେ ଲାଗିଲାନି, ତାଲା ପଡ଼ିକି ରହିଛି।
ଯେତେବେଳେ ସରକାର ସ୍ୱଚ୍ଛ ଭାରତ କଥା କହୁଛନ୍ତି।
ସ୍ୱଚ୍ଛ ଭାରତ ଗାଁ ଠାରୁ ମାନେ ସହରଠୁ ଗାଁ ଯାଏଁ ସବୁ ସ୍ୱଚ୍ଛ ରହିବ ବୋଲି ତ ସ୍ୱଚ୍ଛ ଭାରତ ପାଇଁ ହେଇଛି କାମ, କିନ୍ତୁ କୌଣସି ଦିନ କାମରେ ଲାଗୁନି। ସରକାରଙ୍କ ମାଲ ଦରିଆ ଢାଲ, ଗୋଲପ ବି ଖୋଲା ହେଇନି। ଖାଲି କାଗଜପତ୍ରରେ ଆପଣଙ୍କ ଚାଲିଛି କାମ। ବିଲ୍ ହେଉଛି, ପଇସା ଇଏ ହେଉଛି, କିନ୍ତୁ ଦିନକ ପାଇଁ ଏ କାମରେ ଲାଗିନି। ଆମେ ଚାହୁଁଛୁ ଯେମିତି କାମରେ ଲାଗୁ। ସରକାରଙ୍କ ପଇସା ଖର୍ଚ୍ଚ ହେଇଛି, ଆମର ବି ପଇସା ଖର୍ଚ୍ଚ ହେଇଛି, ସେଠି ଯେମିତି କାମରେ ଲାଗନ୍ତୁ, ଲୋକ ସ୍ୱଚ୍ଛ ବାହାରେ ନ ଯାଇକିନି ଶୌଚାଳୟ ଯାଆନ୍ତୁ। ପାଣି ଟାଙ୍କି ହେଇଛି, ସବୁ ହେଇଛି, କିନ୍ତୁ ଘାସ ହେଇଗଲାଣି, ତା ଉପରେ ସବୁ ନଟା ମାଡ଼ିଗଲାଣି, ସେ ଆଉ କେଉଁ କାମକୁ ନୁହଁ। ଟ୍ୟାପ୍ ନାହିଁ ବି ଭାଙ୍ଗି ଭୁଙ୍ଗି ଗଲାଣି।
ରାସ୍ତାର ଅସୁବିଧା ତ ପୁରା ପରିସ୍ଥିତି ଖରାପ, ବୁଝିପାରିଲ?
ହଁ, ରାସ୍ତା କଡ଼ରେ।
ରାସ୍ତାର ସବୁ ମାନେ ନିଷ୍କାସନ କି ପରିଷ୍କାର ହେଇପାରୁନାହିଁ।
ଇଏ ମାନେ ଏଇଠି ପାଣି ମାନେ ଯାଉନି।
ଏଇ ଏପଟରେ ଗୋଟେ ଡ୍ରେନ୍ ଦେଖ, ପରିସ୍ଥିତି ଏଇଆ, ଅନାବାଦୀ ରକମ ଯେମିତି ଗୋଟା ପଡ଼ିଛି, ସପ୍ଲାଇ ହେଇପାରୁନି, ଏଇଆ ଆଉ କ'ଣ।
ହଁ, ହଁ, ଆଚ୍ଛା, ହଁ, ହଁ। ବର୍ତ୍ତମାନ ଏଇ ରାସ୍ତା କଡ଼ରେ ଝାଡ଼ା ବଉଛନ୍ତି ସବୁ।
ରାସ୍ତା ଉପରେ ତ ଆଉ ରାସ୍ତା ଉପରେ ତ ଝାଡ଼ା ବସୁଛନ୍ତି ଆଉ। ରାସ୍ତା ଉପରେ ପାଣିର ସୁବିଧା ହେଲେ ସିନା ଜଣେ ଲାଟ୍ରିନ୍ କାରବାର କରିବ।
ହଁ, ପାଣି ଫାଣି କିଛି ନାହିଁ।
ପାଣି ଯାହା ଅଛି ସେ ଠିକ୍ ଟାଇମ୍ରେ ହେଇପାରୁନି, ଆସିପାରୁନି।
ଏ କେବେ ଠାରୁ, କେବେ ମସିହା ହେଲାଣି?
ଏ ତଥାପି 4-5 ବର୍ଷ ଖଣ୍ଡେ ହେବନି? ହଁ, 4-5 ବର୍ଷ ହେଲାଣି।
ଆଚ୍ଛା, କିନ୍ତୁ ଅଳିଆ ମଳିଆ ହେଇକିରି ପଡ଼ିଛି ଡବ।
ଏଇ ଦେଖୁନାହାନ୍ତି ନା ଆପଣ ତ ସବୁ ପରିସ୍ଥିତି ଏଇଆ ହେଇ ଟୋଟାଲି। ଆଉ ତା ଭିତରେ ଗୋଟା ଲୋକ ଚାଲିପାରିବନି, ଜଙ୍ଗଲ ହେଇକି ରହିଛି ସବୁ।
କବାଟ ଦେହରେ ଜଙ୍ଗଲ ହେଇଗଲାଣି।
ହଁ, ହେଇ ବା ହେଇ ଦେଖୁନା, ହେଇ ଗଛ ଜଙ୍ଗଲ ତା ଉପରେ ଛାତ ଉପରେ ମାଡ଼ିଗଲାଣି କଣ୍ଟା, ତାର ଯାଇଛି କଣ୍ଟା, ହେଇ ଝଟା, ହେଇ ଅଳିଆ, ଦୁଆର ମୁହଁ ଯାକ ସବୁ ଅଳିଆ ଘାସ।
ଉପରେ ଇଲେଭେନ୍ କେବେ ତାର ଯାଇଛି କେତେବେଳେ? ଏ ମ୍ୟୁନିସିପାଲିଟି କିଛି କରୁନି?
କାହିଁ କେଉଁଠି କରିଥିଲେ କ'ଣ ବର୍ତ୍ତମାନ ଏଭଳିଆ ପରିସ୍ଥିତି ହୁଅନ୍ତା?
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆଉ ପରିଷ୍କାର ସବୁ ଦରକାର ନା, ଆଉ ହେଇପାରୁନି। ସେ ବୁଢ଼ା ଲୋକ।
ଆପଣ ନାଁ କ'ଣ କହିଲେ?
ବୈରାଗୀ ସ୍ୱାଇଁ, ତଳବାରଙ୍ଗ।
ଘର? ଆଚ୍ଛା, ଆପଣ ଏଇ ରାସ୍ତାରେ ଯାଉଛନ୍ତି, ରାସ୍ତା କଡ଼ରେ ଲୋକମାନେ
ରାସ୍ତା କଡ଼ରେ ଜାଗା ପାଇଖାନାଟା ସୁବିଧା ନାହିଁ ବୋଲି ଅସୁବିଧା, ମଳିଆ ହେଇଛି ବୋଲିକିନି କଣ୍ଟା ଝଟା ବାଡ଼ୁଛି, ଯାଇପାରୁନାହାନ୍ତି। ପାଣି ଯଥା ଟାଇମ୍ରେ ଆସୁନି, ନ ଆସିବାରୁ ସେଠୁ ବାହାରେ ଯାଉଛନ୍ତି ଆଉ କ'ଣ
ବାହାରେ ଶୌଚ ଯିବେ।
ଯାଉଛନ୍ତି, ଆଉ କ'ଣ କରିବେ? ଆଉ ସେଟା ପାଣି ଡ୍ରେନ୍ ସେଟା ସଫା ହେଉନି, ସେମିତି ସେ ପଡ଼ିଛି ସେ ଶ୍ମଶାନ ଜାଗା। ଆମର ବିଲକୁ ଯାଏ ପାଣି, ଘର ଦ୍ୱାର 3 ଖଣ୍ଡ 5 ଖଣ୍ଡ ଗ୍ରାମର ପାଣି ଏପଟେ ଯାଏ। ହେଇ ଦେଖ କିନ୍ତୁ ଜଙ୍ଗଲ ହେଇ ପଡ଼ିଛି, ସେ ଡ୍ରେନ୍ଟା ବି ସଫା ହେଉନି।
ଆଚ୍ଛା, ତାପରେ ଯେଉଁ ହେଇଛି ଶୌଚାଳୟ ହେଇଛି, ସେ ଶୌଚାଳୟ ବର୍ତ୍ତମାନ ଦେଖନ୍ତୁ କି ଭଳି ଅବସ୍ଥାରେ ଅଛି।
ଏଇ କିନ୍ତୁ ଏଇ କଟା ଝଟା ମାଡ଼ିକିନି ଯଥା ହିସାବରେ ରହିଛି, ଆଉ କ'ଣ ଜଙ୍ଗଲ ହେଇଛି, ଭୟ କରି ଲୋକ ଆସୁନାହାନ୍ତି ଆଉ କ'ଣ। କେହି ଗଭର୍ଣ୍ଣମେଣ୍ଟ ମାନେ ମ୍ୟୁନିସିପାଲିଟି ରିସ୍କ ନେଉନି ଆଉ କ'ଣ, ନା ସଫା କରୁନି, ଦେଖୁଛି ସେ ପଳେଇ ଯାଉଛି, ଏଇଆ ଆଉ କ'ଣ।
ଇଏ କେବେ ହେଇଥିଲା, କେତେ ବର୍ଷ ହେଲାଣି?
ଏଇ ଆସି 5 ବର୍ଷ ଖଣ୍ଡେ ହେଇଗଲା, 5 ବର୍ଷ ଖଣ୍ଡେ ହେଇଗଲା।
ପାଣି ଫାଣି ଠିକ୍ ଟାଇମ୍ରେ ଆସୁଛି?
ନା, ଜମା ଠିକ୍ରେ ଆସୁନି ପାଣି। ପାଣି ଭାଙ୍ଗି ଯାଇଛି, ପାଇପ୍ ଫାଇପ୍ ଭାଙ୍ଗି ଯାଇଛି, ମାନେ ଆସୁନି ପାଣି।
ଆଉ
ଗୋଟାଏ ପାଇପ୍ରେ ଆସୁଛି, ଦୁଦୁରେଇ ପଡ଼ୁଛି। ସେ ତା ମନକୁ ଆଉ ବନ୍ଦ କରି ହେଉନି, ତାର ବନ୍ଦ ନାହିଁ ନା କିଛି ନାହିଁ। ସେଇଠୁ ସେ ଛାଁ ଛାଁ ପାଣି ଛାଡ଼େ ବନ୍ଦ ହେଉଛି, ଆଡ଼େ ପାଣି ବନ୍ଦ ହେଇଯାଉଛି,
ଲୋକମାନେ ଠିକ୍ ସେ ସୁଯୋଗ ପାଉନାହାନ୍ତି, ସେଥିପାଇଁ ବାହାରେ ସବୁ ଝାଡ଼ା ବଉଛନ୍ତି।
ସୁଯୋଗ ପାଉନାହାନ୍ତି, ବସୁଛନ୍ତି ଆଉ କ'ଣ କରିବେ?
କୋଉଠି ବସୁଛନ୍ତି?
ଏମିତି ରାସ୍ତା କଡ଼େ, ଏଇ ରାସ୍ତା କଡ଼େ ସବୁ ଅଳିଆ ହେଉଛି, ଆଉ କ'ଣ, ଆଉ ଯାଇପାରୁନାହାନ୍ତି ଆଉ କ'ଣ।
ଭାରି ଦୁର୍ଗନ୍ଧ ହେଉଥିବ,
ହଁ, ଦୁର୍ଗନ୍ଧ ହେଉନି, ଦୁର୍ଗନ୍ଧ ହେଉଛି, ମାନେ ଯାଇପାରୁନାହାନ୍ତି, ଭାରି ଅସୁବିଧା ହେଉଛି। ଜାଗାଟା ସବୁ ପରିଷ୍କାର ରହିଲେ କେହି ତା ଭିତରକୁ ଯିବ, ତାକୁ ଟିକେ ରକ୍ଷଣାବେକ୍ଷଣ କଲେ କି ଦେଖିଲେ ସରକାର, ଆମେ ଝାଡ଼ା ଝାଡ଼ି କଲୁ କି ପାଣିଟା ପାଇଲୁ କି ସୁବିଧା ପାଇଲୁ, କାହିଁ ନ ଯିବୁ ଆଉ ବାହାରେ, ସେଠି ବାହାରେ କାହିଁ ଯିବୁ ଆଉ?
ଶୌଚ କରିବ।
ମୁଁ
ହଁ, ଆପଣ ଏখাନେ ଯାଇଥିଲେ ବାହାରକୁ ଶୌଚ ହେବା ପାଇଁ,
ହଁ, ମୁଁ ଗଲି ବାହାରକୁ, ଏଇ ଝାଡ଼ା ଗଲି, ସିଆଡ଼େ ଗାଧେଇଲି, ଏଇ ମୁଁ ଆସିଲି। ଆଉ କ'ଣ କରିବା
ଆସିଲା ବେଳକୁ ଯେତେବେଳେ ଆପଣ ଏଇପଟେ ଆସୁଛନ୍ତି, ଏତେ ଝାଡ଼ା ଫାଡ଼ା ବସୁଛନ୍ତି,
ଆଉ କ'ଣ କରିବା ଆଉ ବାପା, ଚଳୁଛୁ, ଆଉ କ'ଣ କରିବୁ, ଆଉ କ'ଣ କାହାକୁ କହିବୁ ଆଉ? ଏମିତି କଷ୍ଟ ମଷ୍ଟେ ଚଳୁଛୁ ଆଉ। ଗଭର୍ଣ୍ଣମେଣ୍ଟ ସେ କଥା ନେଲେ କିଛି କାନୁନ, ହଁ, କରୁନି କିଛି ଆଉ। ହଁ, ନାଇଁ, ହେବା ଦରକାର ଆଜ୍ଞା, ଯେତେ ଶୀଘ୍ର ଇଏ ହଉ, ଏ ଡ୍ରେନ୍ଟା ସଫା ହଉ, ଇଏ ଅଳିଆ ଇଏ ରାସ୍ତା କଡ଼ ଏଗୁଡ଼ା ସଫା ହଉ, ଆଉ ଏ ଡ୍ରେନ୍ଟା ଇଏ ପାଇଖାନାଟା ସଫା ହଉ, ଆଉ ସେ ଗୋଟେ ଉପରେ କଣ୍ଟା ଫଣ୍ଟା ମାଡ଼ି ଯାଇଛି ସେ ସଫା ହଉ, ନହେଲେ ତା ଭିତରକୁ ଲୋକ ଯାଇପାରୁନାହାନ୍ତି, ଭୟ କରୁଛନ୍ତି, ଯାଉନାହାନ୍ତି।
ସାପ ଫାପ ଅଛି ନା?
ହଁ ଆଜ୍ଞା।
କ'ଣ କେହି ନିଯୁକ୍ତି ହେଇନାହାନ୍ତି?
ପ୍ରିଭିୟସଲି ସୁଲଭ ଶୌଚାଳୟକୁ ମୁଁ ନିଜେ ଭିଜିଟ୍ କରିଥିଲି ଏବଂ ଯେତେବେଳେ ତାର ହାଇଜେନିକ୍ କଣ୍ଡିସନ୍ ସାଟିସ୍ଫାକ୍ଟୋରି ନଥିଲା ବୋଲି ତାର ମୁଁ ପେମେଣ୍ଟ ହେଲ୍ଡ ଅପ୍ ବି କରିଥିଲି ଏବଂ ପରବର୍ତ୍ତୀ ସମୟରେ ରିପେୟାର କରିସାରିଲା ପରେ ତାର ପେମେଣ୍ଟ ରିଲିଜ୍ ହେଇଛି। ଏବଂ ରେଗୁଲାରଲି ଆମର ଯେଉଁ ସାନିଟେସନ୍ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ରେଗୁଲାରଲି ସବୁ ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଏବଂ ସୁଲଭ ଶୌଚାଳୟକୁ ଭିଜିଟ୍ କରିବେ। ଯେଉଁଠି ଯେଉଁ ଜାଗାରେ ଯାହା ବି ଦରକାର ଅଛି, ଆମର ଫଣ୍ଡ ଆମ ପାଖରେ ସଫିସିଏଣ୍ଟ ଅଛି ଯେଉଁଟାକୁ ରିପେୟାର କରିବା ପାଇଁ, ଆମେ ସେଗୁଡ଼ା ସବୁ ରିପେୟାର କରିଦେବୁ।
କେବେ ସାର୍?
ବର୍ତ୍ତମାନ ଏନକ୍ୱାରି ଚାଲିଛି, ୱିଦିନ୍ 4 to 5 days ଆମେ ଆକ୍ସନ୍ ନେବୁ।